ତମେ ଆଦର୍ଶ, ସତକୁ ସତ ମୁଁ ଗୋଟେ ଷ୍ଟୁପିଡ୍, ଯୋଉଥିପାଇଁ ଟିକେ ଟିକେ କଥାରେ ଡରି ଯାଇ ମୁଁ ତମକୁ ଛାଡ଼ି ଚାଲିଯିବା କଥା ଚିନ୍ତା କରୁଛି। ଏବେ ମୁଁ ଆଉ ଏମିତି କଥା କେବେ ବି କହିବିନି। ତମେ ଠିକ୍ କହୁଛ, ଆମେ ଦି ଜଣ ଏକାଠି ମିଶି ସବୁ ସମସ୍ୟାକୁ ସାମ୍ନା କରିବା। ଯାଅ, ମତେ ତମର ଏ ଫୁଲ ଫୁଲ ଦରକାର ନାହିଁ। କେତେ ଡେରି କରିଦେଲ, ମୋର ତମ ସହିତ କିଛି ବି କଥା ହେବାର ନାହିଁ।
ଏତେ ରାଗ ମୋ ଉପରେ କାହିଁକି ପଲ୍ଲବୀ? କ'ଣ ଭୁଲ ମୁଁ କଲି?
ତମେ ଏଠି କ'ଣ କରୁଛ?
ମୁଁ ତମ ପାଇଁ ଏ ଫୁଲ ଆଣିଥିଲି।
How dare you! ମତେ ଏ ଫୁଲ ଆଣିକି ଦବା ପାଇଁ ତମେ ସାହସ କେମିତି କଲ? ମୋ ବିନା ପରମିଶନରେ କବାଟ ନକ୍ ନ କରିକି ତମେ ସିଧା ମୋ ରୁମ୍ ଭିତରକୁ ଚାଲି ଆସିଲ।
ପଲ୍ଲବୀ, ମୁଁ
Get out, just get out.
ହଁ, ମୁଁ ଚାଲିଯିବି, କିନ୍ତୁ ତମେ ମୋତେ ଭୁଲ ବୁଝୁଛ ପଲ୍ଲବୀ। କାଲି ତୁମ ବର୍ଥଡେ ଥିଲା ଆଉ ମୁଁ ତମକୁ କିଛି ବି ଗିଫ୍ଟ ଦେଇନଥିଲି, ସେଥିପାଇଁ।
ତମେ ଆଗ ଏ ରୁମ୍ରୁ ବାହାର ଯାଅ।
ମୁଁ ଏବେ ତମ ରୁମ୍ରୁ ବାହାରି ଆସିଲି ପଲ୍ଲବୀ। ଏବେ ଅନ୍ତତଃ ଏ ଫୁଲ ରଖ। କ'ଣ ଆମେ ପରସ୍ପର ଫ୍ରେଣ୍ଡ ବି ହେଇପାରିବାନି? ବିଶ୍ୱାସ କର ପଲ୍ଲବୀ, ମୁଁ ସତ କହୁଛି, ମୋ ମନରେ ତମ ପ୍ରତି କୌଣସି ଖରାପ ଭାବନା ନାହିଁ। ମୁଁ ସତ କହୁଛି ପଲ୍ଲବୀ, ପୁରୁଣା କଥା ଗୁଡ଼ାକ ମୁଁ ସବୁ ଭୁଲି ସାରିଛି। ମୁଁ ଜାଣିଛି ପୋଡ଼ି ଯାଇଥିବା ତରକାରୀର ଆଉ କିଛି ବି ସ୍ୱାଦ ନଥାଏ, ତେଣୁ ସେ ପୁରୁଣା ସ୍ମୃତିକୁ ଘାଣ୍ଟିଲେ ମଣିଷ କେବଳ କଷ୍ଟ ପାଇବା ଛଡ଼ା ଆଉ କିଛି ବି ପାଇବନି। ସେଥିପାଇଁ ନିଶାଙ୍କ ସହିତ ମୋ ଲାଇଫ୍ ସେଟଲ୍ କରିବାକୁ ମୁଁ ମନେ ମନେ ପ୍ରସ୍ତୁତ ହେଇସାରିଛି।
What the hell! ମତେ ଦେଖା ନ କରି ମାନବ ସେଇଠି ପଲ୍ଲବୀ ସହିତ କଥା ହଉଛନ୍ତି।
ତମେ ବହୁତ ଭଲ ଝିଅ ପଲ୍ଲବୀ, ମୁଁ ହିଁ ଅଯୋଗ୍ୟ, ତମକୁ ହାତ ଛଡ଼ା କଲି। ଛାଡ଼, ତମେ ଭଲ ଭାବରେ ଜାଣିଛ ତମ ବାର୍ଥଡେରେ ଗିଫ୍ଟ ଦେଲା ଭଳି ଔକାତ ମୋର ନାହିଁ। ତମେ ଗୋଲାପକୁ ଭଲ ପାଅ, ସେଇଥିଲାଗି ତମ ପାଇଁ ଏ ଫୁଲ ଆଣିଥିଲି। ବିଶ୍ୱାସ କର ପଲ୍ଲବୀ, ମୁଁ ଏବେ ବି କହୁଛି, ଏ ଫୁଲ ତମକୁ ମୋର ଜଣେ ଭଲ ସାଙ୍ଗ ହିସାବରେ ଦଉଛି, ତା ଛଡ଼ା ଆଉ କିଛି ବି ନୁହେଁ।
ଠିକ ଅଛି।
ଗୋଲାପ ମତେ ଲୁଚେଇକି ମାନବ ପଲ୍ଲବୀକି ଗୋଲାପ ଦଉଛନ୍ତି।
ମୁଁ ତମକୁ ବହୁତ ଆଗରୁ ଜାଣିଛି ପଲ୍ଲବୀ। ପ୍ଲିଜ୍ ତମେ ମୋତେ କିଛି ବି ଲୁଚେଇବନି। କାଲି ତମ ବର୍ଥଡେରେ ମୁଁ ତମକୁ ଲକ୍ଷ୍ୟ କଲି, ତମେ ଆଦୌ ଖୁସି ନଥିଲ। ମୁଁ ଠିକ୍ କହିଲି ନା ପଲ୍ଲବୀ?
କାଇଁ ନାହିଁ ତ, ସେମିତି କିଛି ବି ନୁହଁ।
ତମେ ମୋତେ ମିଛ କହିବ ମୁଁ କେବେ ଭାବିନଥିଲି ପଲ୍ଲବୀ। ମୁଁ ତ ବାସ୍ ଜଣେ ଫ୍ରେଣ୍ଡ ହିସାବରେ ତମକୁ ପଚାରିଲି। ଆଦର୍ଶ କ'ଣ ଆଉ କିଛି?
ବାସ୍ ମାନବ, ତମେ ତମ ଲିମିଟରେ ରହିବା ଉଚିତ। ଇଏ ଆମ ଦି ଜଣଙ୍କର ପର୍ସନାଲ ମ୍ୟାଟର।
ଆମ ଦି ଜଣଙ୍କ ପର୍ସନାଲ ମ୍ୟାଟରରେ ମୁଣ୍ଡ ପୁରେଇବା ପାଇଁ ତମର କୌଣସି ବି ଅଧିକାର ନାହିଁ। ଏବେ ତମେ ଆସିପାର।
ଆରେ, ମମତା କ'ଣ ଏପର୍ଯ୍ୟନ୍ତ ରୁମ୍ର ଲାଇଟ୍ ଅନ୍ କରିନାହାନ୍ତି? ହଁ, କାମରୁ ଫୁର୍ସତ ମିଳିଲେ ସିନା ରୁମ୍କୁ ଆସିବେ। ମମତା, କ'ଣ ହେଇଛି? ତମେ ଏମିତି ରୁମ୍କୁ ଅନ୍ଧାର କରି କାହିଁ ବସିଛ? ମମତା, ମମତା, କ'ଣ ହେଇଛି ତ କୁହ।
କ'ଣ ଆଉ ହବ, ଅଫିସ ଗଲାବେଳେ ମା ମୋରି ସାମ୍ନାରେ ବହୁତ ଗାଳି ଦେଲେ। ଭାବିଲି କି ସ୍ତ୍ରୀର ମୁଡ୍ ଠିକ୍ କରି ତାକୁ ଖୁସି କରିବା ପାଇଁ ତାଙ୍କ ଫେଭରେଟ୍ ଫୁଲ ନେଇକି ଆସିଲି। ହେଲେ କ'ଣ ହବ, ମ୍ୟାଡ଼ାମକୁ ତାଙ୍କ କାମରୁ ଫୁର୍ସତ ମିଳିଲେ ତ ଆମ ଆଡ଼ୁ ଧ୍ୟାନ ଦେବେ।
କ'ଣ କହିଲ? ତମେ ମୋ ପାଇଁ ଫୁଲ ନେଇକି ଆସିଛ?
ମ୍ୟାଡ଼ାମ, କଥା କ'ଣ କି, ଆଜିକାଲି ସ୍ତ୍ରୀକୁ ଖୁସି କରିବାକୁ ହେଲେ ନା ଆଗୁଆ ଆଡ଼ଭର୍ଟାଇଜ କରି ଜଣେଇବାକୁ ପଡୁଛି।
ପ୍ଲିଜ୍ ଆଦର୍ଶ, ତମେ ସେମିତି କୁହନି। ଆରେ ବାବା, ମୁଁ ତମରି କାମ ହିଁ ତ କରୁଥିଲି। ଏଇ ଦେଖ, ଲଣ୍ଡ୍ରିକୁ ଦବା ପାଇଁ ମୁଁ ତମର ସବୁ ଯାକ ପ୍ୟାଣ୍ଟ ସାର୍ଟ ବାହାର କରିକି ରଖୁଥିଲି।
ମ୍ୟାଡ଼ାମ, କାମ ତ ସବୁବେଳେ ହେଉଛି, କିନ୍ତୁ ତା ଭିତରେ ତମ ହଜବେଣ୍ଡକୁ ଟିକେ ପ୍ରାୟୋରିଟି ଦେବା ଦରକାର ନା ନାହିଁ?
ଆଦର୍ଶ, ତମେ ଆଜିକାଲି ବହୁତ ଅବୁଝା ହେଇଗଲଣି। ମୁଁ ତମରି କାମ କରୁଥିଲି ଆଉ ତମେ ବିନା କାରଣରେ ମୋ ଉପରେ ଅଭିମାନ କରୁଛ। ଯାଅ, ମୁଁ ତମ ସହିତ ଜମା ବି କଥା ହେବିନି।
ତୋ ମୁହଁ ଯେବେ ଭାବନାରେ ଦିଶିଯାଏ, ଭୋର ହଉ ହଉ ସଞ୍ଜ କାଇଁ ଆସିଯାଏ।
ଓ ମ୍ୟାଡ଼ାମ, ଯିବା ପୂର୍ବରୁ ଆଟଲିଷ୍ଟ ତମ ଫୁଲ ତ ନେଇକି ଯାଅ।
ତୋ ମୁହଁ ଯେବେ ଭାବନାରେ ଦିଶିଯାଏ, ଭୋର ହଉ ହଉ ସଞ୍ଜ କାଇଁ ଆସିଯାଏ। ପ୍ରେମର ନୀଳ ଋତୁଟି ତୁ, ନାମହୀନ ଗୋଟେ ପକ୍ଷୀଟେ ମୁଁ, କେ ଜାଣେ ଇଏ କି ନୂଆ ଅଭ୍ୟାସ ମୋର। ଦେଖିବାକୁ ତତେ ଇଚ୍ଛା ହୁଏ ବାରମ୍ବାର, ପାଇବାକୁ ତତେ ଇଚ୍ଛା ହୁଏ ବାରମ୍ବାର।
ଖୋଜିବାକୁ ତତେ ଇଚ୍ଛା ହୁଏ ବାରମ୍ବାର, ଭାବିବାକୁ ତତେ ଇଚ୍ଛା ହୁଏ ବାରମ୍ବାର।
ସତ କହିବି ପଲ୍ଲବୀ, ତମେ ଯଦି ମୁହୂର୍ତ୍ତଟେ ପାଇଁ ମୋ ଆଖି ସାମ୍ନାରୁ ଚାଲି ଯାଉଛ ନା, ତାହେଲେ ମୋତେ ଚାରିଆଡ଼େ ଅନ୍ଧାର ହିଁ ଅନ୍ଧାର ଦେଖାଯାଉଛି। ଆଉ ତମେ ଯଦି ମୋତେ ଟିକେ ବି ଇଗ୍ନୋର କରୁଛ ନା,
ମୁଁ ତମକୁ ମୋ ଜୀବନରେ କେବେ ବି ଇଗ୍ନୋର କରିପାରିବିନି ଆଦର୍ଶ, କାରଣ ତମ ଭଳି ହଜବେଣ୍ଡ ଭାଗ୍ୟରେ ଥିଲେ ମିଳନ୍ତି।
ଆଉ ତମ ଭଳି ୱାଇଫ୍ ବି।
ସପନରେ ମୋର ଥରେ ଅଧେ ଦେଖିଥିଲେ ଦେଖିଥିବି, ହେଲେ କଳ୍ପନାରେ ସବୁଦିନ କି ରଙ୍ଗ ଭରା ସେ ଛବି।
ପତ୍ନୀଙ୍କ ଭିତରେ ଏଇ ପଜେସିଭନେସ୍ ରହିବା ନିହାତି ଦରକାର ଆଦର୍ଶ, ତାହେଲେ ଯାଇକି ତାଙ୍କ ଭିତରେ ଗୋଟେ ହେଲ୍ଦି ରିଲେସନସିପ୍ କ୍ରିଏଟ୍ ହେଇଥାଏ।
ଆଚ୍ଛା, ତାହେଲେ ଏଇ ରିଲେସନସିପକୁ ଟିକେ ହେଲ୍ଦି କରିବା ପାଇଁ ତମକୁ ମତେ ବେଡକୁ ନେବାକୁ ପଡ଼ିବ।
ହଁ ଆଦର୍ଶ, ଆରେ ଆଦର୍ଶ, ଇଏ କ'ଣ କରୁଛ? ଛାଡ଼ ମତେ, ଛାଡ଼ ମତେ, ଇଏ କ'ଣ କରୁଛ?
ହେଲ୍ଦି ରିଲେସନ ତିଆରି କରିବା ମ୍ୟାଡ଼ାମ। ଏବେ ତମକୁ ମୁଁ ବିଲକୁଲ ବି ଛାଡ଼ିବିନି।
ଦେଖ ଆଦର୍ଶ, ପ୍ଲିଜ ଛାଡ଼ ମତେ। ଆଦର୍ଶ ଦେଖ, ଆଦର୍ଶ, ଆରେ ଆଦର୍ଶ, ଆରେ ଆଦର୍ଶ ଦେଖ, ଆଦର୍ଶ ଛାଡ଼ ମତେ।
ମୁଁ ତମକୁ ସବୁବେଳେ ବୁଝେଇ ଆସିଛି ମମତା, ପଲ୍ଲବୀ ଆଉ ଆଦର୍ଶ ସହିତ ତମେ ଏତେ ଇନଭଲ୍ଭ ହୁଅନି, ତମକୁ ହିଁ କଷ୍ଟ ହବ। କିନ୍ତୁ ତମେ ମୋ କଥା ଶୁଣିବାର ନାହିଁ ଧରୁନ, ତେଣୁ ତମକୁ କଷ୍ଟ ସହିବାକୁ ହିଁ ପଡ଼ିବ।
ତମେ ତ ଏଇଆ ହିଁ କହିବ ନା, ଗୋଟେ ମାର ହୃଦୟର କଷ୍ଟକୁ ତମେ ବା କ'ଣ ବୁଝିବ? ଦୁନିଆର ସବୁ ମା ଚାହାନ୍ତି ତାଙ୍କ ପୁଅ ବୋହୂ ଜୀବନ ଖୁସିରେ କଟୁ, ତାଙ୍କ ଭିତରେ ସ୍ନେହ ପ୍ରେମ ଭଲ ପାଇବା ସବୁବେଳେ ରହୁ, ଖୁବ୍ ଶୀଘ୍ର ଘରକୁ ନାତି କି ନାତୁଣୀଟିଏ ଆସୁ। ତାଙ୍କ ଭିତରେ ଇନଭଲ୍ଭ ନ ରହି ମୁଁ ରହିପାରିବି କେମିତି କୁହ? ସବୁ ପରେ ବି ଆଦର୍ଶ ତମ ପୁଅ।
ଆଦର୍ଶ ତମ ପୁଅ ନୁହେଁ ମମତା, ଭାଉଜଙ୍କ ପୁଅ ସେ। ତମେ କେବଳ ଆଦର୍ଶର ଖୁଡ଼ି, ବାସ୍ ସେତିକି। ଆଦର୍ଶ ଆଉ ପଲ୍ଲବୀଙ୍କ ଜୀବନରେ ସବୁ ନିଷ୍ପତ୍ତି ନେବାର ଅଧିକାର କେବଳ ଭାଉଜଙ୍କର ଅଛି। ଯଦି ସେ ଚାହୁଁନାହାନ୍ତି ତମେ ସେମାନଙ୍କ ପାଖକୁ ଯାଅ, ତାହେଲେ ତମେ ତାଙ୍କ ପାଖକୁ ଯାଅନି ମମତା। ବାସ୍ ମମତା, କାନ୍ଦ ବନ୍ଦ କର। କ'ଣ ଏମିତି କାନ୍ଦି କାନ୍ଦି ଶେଷରେ ମୋ ଆଖିରୁ ବି ଲୁହ ବୋହିବା ପାଇଁ ଚାହୁଁଛ?
ତମେ ଠିକ କହିଛ ବିନୋଦ, ଆଦର୍ଶ ମୋ ପୁଅ ନୁହଁ। ମୁଁ ଆଜିଠାରୁ ଛାତିକୁ ପଥର କରି ସବୁ ସହିଯିବି। ଆଜିଠୁ ସେମାନଙ୍କ ପାଇଁ କିଛି ବି ଚିନ୍ତା କରିବିନି। ସବୁବେଳେ ମୁଁ ସେମାନଙ୍କ ପାଖରୁ ଦୂରେଇ ରହିବି। ଚାଲ, ଖାଇବା ସମୟ ହେଇଗଲାଣି, ମୁଁ ତମ ପାଇଁ ଖାଇବା ବାଢ଼ିଦେବି। ଜଲ୍ଦି ଫ୍ରେଶ୍ ହେଇକି ଆସ।
ବହୁତ ହେଇଗଲା ଏସବୁ, ଆଉ ମୁଁ ଏ ବିଚରା ଜୀବନ ବଞ୍ଚିବାକୁ ଚାହୁଁନି। ଯଦି ମୁଁ ମୋ ପତ୍ନୀ ଆଖିର ଲୁହ ପୋଛି ନ ପାରିଲି, ତାହେଲେ ମୋ ପତି ପଣିଆକୁ ଠିକ୍ ନାଇଁ। ମୁଁ କାଲିଠୁ ହିଁ କିଛି କାମ ଖୋଜିବି, କାଲିଠୁ।
ଆଦର୍ଶ, ଏବେ ତ ଛାଡ଼ ମତେ, ଘରେ ଢେର ସାରା କାମ ବାକି ଅଛି। ଏବେ ପୁଣି ଡିନର ଟାଇମ୍ ବି ହେଇଗଲାଣି, ମତେ ଯିବାକୁ ତ ଦିଅ, ନହେଲେ ସେପଟେ ସବୁ ଲେଟ୍ ହେଇଯିବ।
ତ ଲେଟ୍ ହଉ ନା, କ'ଣ ପ୍ରୋବ୍ଲେମ୍ ଅଛି? ଦିନ ଅଧେ ଲେଟ୍ ହେଲେ କ'ଣ ପ୍ରଳୟ ହେଇଯାଉଛି?
ପ୍ରଳୟ ତ ହବନି, କିନ୍ତୁ ବିଚାରୀ ମମତା ମାଙ୍କୁ ଏକା ସବୁ କାମ କରିବାକୁ ପଡ଼ିବ। ଆଉ ମାମା ବି ପୁଣି ଆଜି ରାଗିକି ଅଛନ୍ତି।
ପଲ୍ଲବୀ, ଖୁଡ଼ି ଏଭଳିଆ ଚୁପଚାପ ଶୋଉଥିବାର ମୁଁ ଦେଖିପାରୁନି। ମୁଁ ମୋରି ସାମ୍ନାରେ ଜଣା ନାହିଁ ମା ତାଙ୍କୁ କ'ଣ କ'ଣ କହିଗଲେ, ହେଲେ ମୁଁ କିଛି କରିପାରିଲିନି। ମୁଁ ବୁଝିପାରୁନି ଏ ଦି ଜଣଙ୍କ ଭିତରେ ଭଲ ସମ୍ପର୍କ ମୁଁ କେମିତି ଫେରେଇ ଆଣିବି।
ଆଦର୍ଶ, ମୋରି ପାଇଁ ଆଜି ମମତା ମାଙ୍କୁ କେତେ କଥା ଶୁଣିବାକୁ ପଡ଼ିଲା।
ତମେ ଚିନ୍ତା କରନି ପଲ୍ଲବୀ, ଏଥିରେ ତମର କିଛି ବି ଦୋଷ ନାହିଁ। ସତ କଥା ହେଲା କି ରୂପସାଙ୍କ ଯୋଗୁଁ ସେ ସମୟରେ ମା ରାଗିକି ଥିଲେ, ଆଉ ସେଇ ସମୟରେ ଖୁଡ଼ି ଆମ ଦି ଜଣ କଥା ଉଠିଲେ ତ ସେଇଥିପାଇଁ ମା ସବୁ ଜାଗା ରାଗ ଖୁଡ଼ିଙ୍କ ଉପରେ ସୁଝିଦେଲେ। କିନ୍ତୁ ତମେ ବ୍ୟସ୍ତ ହୁଅନି ପଲ୍ଲବୀ, ମାଙ୍କ ରାଗ ଥଣ୍ଡା ହେଇସାରିବଣି। ତମେ ଦେଖିବ ସବୁ କିଛି ଠିକ୍ ହେଇଯିବ। ମୁଁ କେବଳ ଏତିକି ଚାହୁଁଛି କି ଖୁଡ଼ିଙ୍କ ଏ ଘରେ ଉଚିତ ସମ୍ମାନ ମିଳୁ, ତାଙ୍କର ଏ ଘରେ ଅପମାନ ନ ହଉ।
ମୁଁ ତମକୁ ପ୍ରମିସ୍ କରୁଛି ଆଦର୍ଶ, ମୁଁ ସେମିତି କିଛି ବି କରିବିନି ଯୋଉଥିପାଇଁ ମୋ ପାଇଁ ମମତା ମାଙ୍କୁ ମାମାଙ୍କ ପାଖରୁ ଶୁଣିବାକୁ ପଡ଼ିବ। କିନ୍ତୁ ଆଦର୍ଶ, ଏଥର ମୋତେ କାହିଁ କିଛି ଠିକ୍ ଲାଗୁନି, କାରଣ ମାମାଙ୍କର ଏଇଥର ରାଗ ସବୁଥର ଠାରୁ ଅଲଗା। ତାଙ୍କ ରାଗ ଦେଖିକି ଏମିତି ଲାଗୁଛି ଯେମିତି ଆଗକୁ ଗୋଟେ ବହୁତ ବଡ଼ ତୋଫାନ ନିଶ୍ଚୟ ଆସିବ।
କ'ଣ ହେଇଛି ମାୟା? ବହୁତ ଟେନସନ୍ ଜଣା ପଡୁଛ।
ଆନନ୍ଦ, ତମର ମୋ ଉପରେ ବିଶ୍ୱାସ ଅଛି ନା?
ମାୟା, ତୁମେ ଏ କି ପ୍ରଶ୍ନ ପଚାରୁଛ?
ମତେ ହଁ କି ନା କୁହ।
ଅଫକୋର୍ସ ମାୟା, ତୁମ ଉପରେ ମୋର ବିଶ୍ୱାସ ଅଛି। ଆରେ ବାବା, ଏଥିରେ ପଚାରିବାରେ କ'ଣ ଅଛି କହିଲ?
ମୋର ତରିକା ହୁଏତ ଭୁଲ ହେଇଥାଇପାରେ ଆନନ୍ଦ, ମିଠା ମିଠା କଥା କହି ଆସେନି ମତେ। ମୋର ରୋକଠୋକ କଥାବାର୍ତ୍ତା ହୁଏତ ଅନ୍ୟ ଲୋକଙ୍କ ମନରେ କଷ୍ଟ ଦେଇପାରେ, କିନ୍ତୁ ମୁଁ କେବେ ବି ଏ ଘରର ଅମଙ୍ଗଳ ଚାହେଁନି। ଏ ବିଶ୍ୱାସ ତମର ମୋ ଉପରେ ଅଛି ନା ଆନନ୍ଦ?
ମାୟା, ଆଗେ ମତେ କୁହ ତ କ'ଣ ହେଇଛି? ଆରେ ତୁମ କଥା ଶୁଣିକି ମତେ ବହୁତ ଟେନସନ୍ ଲାଗୁଛି।
ଇଏ ମୋ ପ୍ରଶ୍ନର ଉତ୍ତର ନୁହେଁ ଆନନ୍ଦ।
ମାୟା, ମୁଁ ଜାଣିଛି ବେଳେବେଳେ ତୁମକୁ ବୁଝିବା ପାଇଁ ବହୁତ କଷ୍ଟ ହେଇପଡ଼େ, କିନ୍ତୁ ଏ ଘର ପାଇଁ କ'ଣ ମଙ୍ଗଳ ସେଇଟା ତମ ଛଡ଼ା ଆଉ କେହି ବି କହିପାରିବେନି। ଏସବୁ ଘଟଣାରେ ମା ମୋଠୁ ତୁମକୁ ଅଧିକା ବିଶ୍ୱାସ କରନ୍ତି।
ତା ମାନେ ତମେ ନିଶ୍ଚୟ ମତେ ବିଶ୍ୱାସ କରୁଛ?
ହଁ, ଆରେ ତୁମେ ଯୋଉଭଳି ଭାବେ ବିଶାଳ ହୃଦୟର ପରିଚୟ ଦେଇ ପଲ୍ଲବୀକୁ ଆପଣାର କଲ, I really appreciate you for that.
ତାହେଲେ ଆଜି ତମେ ମତେ ଅଟକେଇବନି। ମୁଁ ଯାହା କହିବି ମୋ କଥାରେ ତମେ କିଛି ବି କହିବନି। ଆଜି ତମେ ମତେ କେବଳ କହିବାକୁ ଦବ ଆନନ୍ଦ। ମୁଁ ଏ ଅସଜଡ଼ା ଘରକୁ ପୁଣି ଥରେ ସଜାଡ଼ିବାକୁ ଚାହୁଁଛି।
ମାୟା, ଆରେ ତୁମେ କ'ଣ କହିବାକୁ ଚାହୁଁଛ?
ଆଜି ଏ ଘରକୁ ପୁଣି ଥରେ ରୂପସା ଆସିଥିଲା।
ତୁମେ ତାକୁ ଘର ଭିତରକୁ ଆସିବା ପାଇଁ ଦେଉଥିଲ କାହିଁକି?
ମୁଁ ଚାହିଁକି ବି କିଛି କହିପାରିଲିନି ଆନନ୍ଦ, କାହିଁକି ନା ଆଜି ସିଏ ସେ ମନ୍ଦିରକୁ ସାଙ୍ଗରେ ନେଇ ଏଠିକି ଆସିଥିଲା। ନାରୀ ଶକ୍ତି ସମିତି ବାଲା ତା ସାଙ୍ଗରେ ଅଛନ୍ତି, ସେଇଥିପାଇଁ ବାଧ୍ୟ ହେଇ ମୁଁ ଚୁପ୍ ହେଇ ରହିଲି।
କ'ଣ ହେଲା? ଆପଣ ମତେ ଏତେ ଆଶ୍ଚର୍ଯ୍ୟ ହେଇ ଦେଖୁଛନ୍ତି ଯେ? ରୂପସା ଭାରି ଭଲ ଝିଅ, ଭାରି ଦୟାଳୁ ସେ, ଆପଣଙ୍କ ଠାରୁ ବି।
ଆଣ୍ଟି ଆମ ଘରେ ରହୁଛନ୍ତି, ଆପଣମାନେ ଚାହିଁଲେ ଆମ ଘରକୁ ଆସି ତାଙ୍କ ସହିତ ଦେଖା କରିପାରିବେ।
ବାଘ ନଥିଲେ ଜଙ୍ଗଲରେ ମିରିଗ ନାଟ କରେ। କିଛି ଦିନ ପାଇଁ ଘରର ଶାସନ ଡୋରି ମୁଁ ଛାଡ଼ିଦେଲି ବୋଲି ଏ ଘର ବେଛାପୁରୀ ହେଇଗଲା। ଯେତେବେଳେ ଯିଏ ଚାହୁଁଛି ସେ ଘରକୁ ଚାଲି ଆସୁଛି, ଯିଏ ଚାହୁଁଛି ଏ ଘରୁ ଚାଲି ଯାଉଛି। ଏଠି ସମସ୍ତେ ମନ ଇଚ୍ଛା କାମ କରୁଛନ୍ତି। ବଟ୍ ଏବେ ଆଉ ନୁହେଁ ଆନନ୍ଦ।
Now I need to discipline this house.
ଦେଖ ମାୟା, ଯୋଉ ପର୍ଯ୍ୟନ୍ତ ତୁମେ କାହାକୁ ହର୍ଟ ନ କରିଛ ସେ ପର୍ଯ୍ୟନ୍ତ ତୁମକୁ ମୋର କିଛି ବି କହିବାର ନାହିଁ। ଖାସ କରି ତୁମ ନାରୀମାନଙ୍କର ଝଗଡ଼ାରେ ମୁଁ ପଡ଼ିବାକୁ ଚାହୁଁନି।
Thank you. Nimki, 8ଟା ବାଜିବାକୁ 5 ମିନିଟ୍ ବାକି ଅଛି। ସମସ୍ତଙ୍କୁ ଡାଇନିଂ ଟେବୁଲ ପାଖକୁ ଡାକ। ଠିକ 8ଟା ବେଳେ ସମସ୍ତେ ଡିନର କରିବା ପାଇଁ ପହଞ୍ଚିଯିବା ଦରକାର। ରହ।